ହାଏ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ବ୍ଲଗ୍ରେ। ଆଜି ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ ଆସି କୋଣାର୍କରେ ପହଞ୍ଚି ଯାଇଛି ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ ଆଜି ଭିଡ଼ିଓ ସେୟାର କରିବି, କ'ଣ ସବୁ ବୁଲିଛି, କେତେ ଜାଗା ଦେଖିଲି, କେତେ ମଜାମସ୍ତି କରିଲି। ମୋ ଭିଡ଼ିଓ ଆଜି ପୁରା ଦେଖିବେ, ଜାଣିପାରିବେ। ଅଧାରୁ ଜମା ବି ସ୍କିପ୍ କରିବେନି। ଅଧାରୁ ସ୍କିପ୍ କରିଦେଲେ ଆପଣମାନେ ଆଗକୁ କ'ଣ ମୁଁ କୁଆଡ଼େ ଗଲି, ବୁଲାବୁଲି କଲି, କିଛି ବି ଜାଣିପାରିବେନି। ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଆଜି କୋଣାର୍କରେ ଆସି ପହଞ୍ଚିଛି ଆଉ ଏଠି ବୁଲୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି କୋଣାର୍କରେ ଯେଉଁଠି ହାତୀ ଅଛି ମଝାମଝି ଦେଖିଲେ, ସେଇଠି ପଛପଟେ ମୋ ବ୍ୟାକ୍ ସାଇଡ଼୍ରେ ଥିଲା। ତ ସେଇଠି ଠିଆ ହେଇକି ମୁଁ ଆଜି ଭିଡ଼ିଓଟି ଆରମ୍ଭ କରୁଛି। ଏବେ ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି। ଏ ମନ୍ଦିରଟି ପଥରରେ ନିର୍ମାଣ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସବୁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଦୁଇଟି ହାତୀ। ମୁଁ ଏଇଠି ଫାଷ୍ଟ ଠିଆ ହେଇକି ଭିଡ଼ିଓ ଆରମ୍ଭ କରିଥିଲି। ଏଇ ଜାଗାରେ ହାତୀ ଦୁଇଟି ବହୁତ ସୁନ୍ଦର ଦେଖାଯାଉଛି, ଦୁଇପଟେ ଦୁଇଟା ହାତୀ। ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର ଚକ ଆଉ ବହୁତ ସୁନ୍ଦର ଲାଗୁଛି ଚକଟି। ମନ୍ଦିରର ପୁରା କାରୁକାର୍ଯ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଥରେ ଅନୁରୋଧ ମୋର, ଆପଣମାନେ ବୁଲାବୁଲି କରିବାକୁ ଆସନ୍ତୁ କୋଣାର୍କ ମନ୍ଦିର। ଆଉ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ମୋତେ ଜଣେଇବେ। କୋଣାର୍କ ମନ୍ଦିର ଯେଉଁମାନେ ଆସିଛନ୍ତି ତ ସେ ଜାଣିଥିବେ ଏଠିକାର ଦୃଶ୍ୟ କେମିତି। ଯେଉଁମାନେ ନ ଆସିଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି କୋଣାର୍କ, ତ ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆଜି ବର୍ଷା ହେଇଛି, ତଥାପି ଲୋକ ବହୁତ ଆସିଛନ୍ତି। ଆଉ ମୁଁ ଏଇ ଜାଗାରେ ଠିଆ ହେଇକି ବହୁତ ସାରା ଫଟୋ ବି ଉଠେଇଛି, ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଦେଖନ୍ତୁ ମନ୍ଦିର ଉପର। ଏବେ ମନ୍ଦିରଟି ପୁରା ଆପଣମାନେ ଦେଖନ୍ତୁ। ସବୁଆଡ଼େ ଟିକେ ଟିକେ କ୍ୟାମେରା ମୁଁ ବୁଲେଇ ଦେଇଛି, ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ କରିଛି। ସବୁ ଜାଗା ପୁରା ଭିଡ଼ିଓ କରିପାରିନି, ବର୍ଷା ହେଲା। ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର ଚାରିପାଖ ଦୃଶ୍ୟ, କେତେ ସୁନ୍ଦର ହେଇଛି। ଚାରିପାଖ ଦୃଶ୍ୟ ମୁଁ ପୁରା ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା। ଦେଖନ୍ତୁ, ଏ ଜାଗାଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର। ମୁଁ ଏଠି ବି ଫଟୋ ଉଠେଇଛି ବହୁତ। ମୋତେ ତ ଏମିତି ଜାଗା ସବୁ ବୁଲିବାକୁ ବହୁତ ଭଲ ଲାଗେ। ଏବେ ତ ଆପଣମାନେ କୋଣାର୍କ ମନ୍ଦିର ପୁରା ଦେଖି ସାରିଲେଣି। ବର୍ତ୍ତମାନ ମୁଁ ଏବେ କୁଆଡ଼େ ଯିବି ବୁଲିବା ପାଇଁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି ଭିଡ଼ିଓରେ। ଆଜିର ବୁଲାବୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ପକେଇଲାଣି ଝିପିରି ଝିପିରି ଆଉ ମୁଁ ପୁରା ଆଗକୁ ଆଗକୁ ଚାଲିଛି। ମୋ ପାଖରେ ତ ଛତା ନାହିଁ। ସମସ୍ତେ ଏଇଠି ଛତା ଧରି ବୁଲୁଛନ୍ତି, କିନ୍ତୁ ମୁଁ ଛତା ଆଣିନି। ଦେଖନ୍ତୁ, ଏଠି ବର୍ଷା ପକେଇଲାଣି। ବର୍ତ୍ତମାନ ମୁଁ ଏଇଠି ଠିଆ ହେବି, ଆଉ ଆଗକୁ ଯାଇପାରୁନି। କୋଣାର୍କ ଆସିଛି ବୁଲିବା ପାଇଁ, ଯଦି ଚନ୍ଦ୍ରଭାଗା ନ ଯିବି, ସମୁଦ୍ର କୂଳ ନ ବୁଲିବି, ମୋ ବୁଲାବୁଲିଟା ପୁରା ଫାଇନାଲି ଅଧା ଅଧୁରା ହେଇଯିବ। ଚାଲନ୍ତୁ ଯିବା ସି ବିଚ୍। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ବୁଲିବି, ଆପଣମାନଙ୍କ ସହିତ କିଛି କିଛି ମୋର ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର ବି କରୁଛି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କର ଭଲ ପାଇବା ମୋ ସହିତ ସେମିତି ଥାଉ, କେବେ କମି ନଯାଉ। ଦେଖନ୍ତୁ, ସମୁଦ୍ର କୂଳରେ କେତେ ସୁନ୍ଦର ଲହରୀ ଆସୁଛି। ଆମର ପୁରା ଫୁଲ୍ ଏନ୍ଜୟ ଚାଲିଛି। ଆପଣମାନେ ବି ଏନ୍ଜୟ କରୁଛନ୍ତି ମୋ ଭିଡ଼ିଓରେ।
ସମୁଦ୍ର କୂଳରେ ବର୍ତ୍ତମାନ ବସିବି, ଲହରୀ ଦେଖିବି, ବହୁତ ମଜା ନେବି, ରିଲ୍ସ କରିବି, ଭିଡ଼ିଓ କରିବି, ଫଟୋ ଉଠେଇବି, ତାପରେ ପୁଣି ଘରକୁ ଫେରିଯିବି। ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଫାଇନାଲି ମୋର ବୁଲାବୁଲି ସରିଗଲା। ଏବେ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ମୁଁ ତୁମ ଶୁଭଲକ୍ଷ୍ମୀ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସୁଛି ଖୁବ୍ ଶୀଘ୍ର।